So hello guys, welcome back to new vlog. ତ ଆଜିର ବ୍ଲଗ୍ କିଛି ଡିଫରେଣ୍ଟ ହେବାର ଅଛି। ତ ସବୁଥର ମୁଁ ଭାବେ କିଛି ଗୋଟେ ନୂଆ କରିବା ପାଇଁ, ତ ଏଥର ଗୋଟେ ନୂଆ ଜିନିଷ ଆମେ ଟ୍ରାଏ କରୁ। ରିଲ୍ସ ବଗେରାରେ ଆମେ ବହୁତ ସାରା ଦେଖିଛେ ଯେ ଇପିକି ନେଇ ବହୁତ ସାରା ରେସିପି ବନୁଛି। ତ ସେଇଭଳିଆ କିଛି ନୂଆ ଜିନିଷ ଆମେ ଟ୍ରାଏ କରୁ। ମୁଁ ଏକୁଟିଆ ବି ଯାଉନି, ମୋ ସାଙ୍ଗରେ ଜଣେ ଆଉ ଭାଇ ବି ଯାଉଛନ୍ତି। ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମୁଁ ଯେମିତି ଆଗରୁ ବି କହିଥିଲି, ମୋ ଚ୍ୟାନେଲରେ ଲିଙ୍କରେ ବି ଥିଲା, ଆପଣମାନେ ଚେକ୍ କରିଥିଲେ। ତ ସିଏ ବି ବ୍ଲଗ୍ କରିବେ, ତାଙ୍କଠୁ ଦେଖିକି ହିଁ ବ୍ଲଗ୍ ବନଉଛି। ତ ତାଙ୍କର ମୋର ମିଶିକି ଆଜି ସେଠି ବ୍ଲଗ୍ ବନେଇବୁ। ତ ଦୁଇ ଜଣ ଚ୍ୟାନେଲରେ ସେ ଭିଡ଼ିଓଟା ଅପଲୋଡ଼ ହେବ, ତ ଦେଖିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଜାଗା ମୁଣ୍ଡକୁ ଯାଇ ଆପଣମାନଙ୍କୁ ସେଠି ଯଦି ନ୍ୟାଚୁରାଲ୍ ଲୁକ୍ କିଛି ମିଳିଲା, କିଛି ଡିଫରେଣ୍ଟ ଦେଖିବାକୁ ମିଳିଲା, ତ ସେଇଟା। ତ ଭାଇ, ଏବେ ଆମେ ଆସିଯାଇଛୁ ମାର୍କେଟକୁ, ଯେଉଁ ମ୍ୟାଟେରିଆଲ୍ ସବୁ ଦରକାର ମ୍ୟାଗି ବନେଇବା ପାଇଁ, ସେସବୁ ଜିନିଷ ନେବାକୁ।
ଭାଙ୍ଗିଯିବ।
କିଛି ଭାଙ୍ଗିବନି।
ଭାଙ୍ଗିଯିବ, ସବୁ ଗଲା ନଷ୍ଟ।
ତ ଭାଇ, ଫାଇନାଲି ଆସିଗଲି ବଣ ଭିତରକୁ। ତ ଭାଇ, ଏବେ ଆସି ଜାଗା ମୁଣ୍ଡରେ ପହଞ୍ଚି ଯାଉଛୁ। ଲୋକେସନ୍ ବି ଦେଖିପାରୁଥିବ, ଚାରିଆଡ଼େ ପୁରା ଗଛରେ ଭର୍ତ୍ତି, ମାନେ ହାଲକା ହାଲକା ଥଣ୍ଡା ବି ଫିଲ୍ ହେଉଛି ଏଠି। ଆଉ ଖରାରେ ଥଣ୍ଡାରେ ଫିଲ୍ ମାନେ ଜାଣିପାରୁଥିବ, ପୁରା ଆତ୍ମାକୁ ଶାନ୍ତି। ତ ସେପଟେ ଭାଇ ତାଙ୍କର ଭିଡ଼ିଓ ବନାଇବାରେ ବ୍ୟସ୍ତ। ତ ଗୋଟେ ଜିନିଷ, ଆମେ ଏଠି ଯେଉଁ ରେଡ଼ି କରିଥିଲୁ ଜିନିଷ ସବୁ କହିଥିଲି, ମ୍ୟାଟେରିଆଲ୍ ଯାହା ଯାହା ଦରକାର ସବୁ ନେଇ ଆସିଛୁ। ଦେଖିପାରୁଥିବେ, ମାଟି ଚୁଲି ଗୋଟେ ଆଣିଛୁ, ମାଟି ହାଣ୍ଡି, ଆଉ ଏଥିରେ ଅଣ୍ଡା ହେରିକା ଅଛି, ଦୁଇଟା ଅଣ୍ଡା। ଏଥିରେ ମ୍ୟାଗି, ଏ ଯେଉଁ ଇପି ପ୍ୟାକେଟ୍ ଥିଲା, ଇପି ପ୍ୟାକେଟ୍ ଚାରିଟା ଆଣିଛୁ, ଛୁରୀ ଆଉ ଗୋଟେ ପିଆଜ ଆଣିଛୁ, ଆଉ ଦୁଇଟା ଜମାରୁ ପାଣି ବୋଟଲ ଦୁଇଟା ଆଉ କାଠ। ଏତିକି ଜିନିଷ ଆମେ ନେଇକି ଆସିଛୁ ଏଠିକି ଜିନିଷଟା ତିଆରି କରିବା ପାଇଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଭିଡ଼ିଓ ଦେଖିବା ପାଇଁ ମଜା ହିଁ ଆସିଯିବ ଆଜି। ଭାଇ, ଅଲମୋଷ୍ଟ ରୋଷେଇ ସବୁ ସରିଗଲା, ଜିନିଷପତ୍ର ସବୁ ମାନେ ସାମାନ ବାନ୍ଧି ସାରିଲୁଣୁ, ସବୁ ଧୁଆ ଧୁଇ ରେଡ଼ି। ତ ଏଇଠି ବି ଭାଇ ଦେଖେଇ ଦେଉଛି, ଫ୍ରଣ୍ଟ କ୍ୟାମେରା କରିଦେବା। ଦେଖିପାରୁଥିବେ, ଅଣ୍ଡା ମ୍ୟାଗି ଆମର ରେଡ଼ି। ମାନେ ବାସ୍ନା ଏଠି ଧରୁ ମୁଁ ଭିଡ଼ିଓ କରିବାକୁ ଆପଣମାନେ ଦେଖିବାକୁ ବି ଇଚ୍ଛା ହେଉନି, ମାନେ ଆଗ ଲାଗିଲାଣି ଖାଇଦେବି ଆଗ। ତ ଆଗ ଚାଲ ଖାଇକି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି, ତାପରେ ଆପଣମାନଙ୍କୁ କହିବି।
ଲାଗୁଛି ବହୁତ ଡିଲିସିୟସ୍ ହେଇଛି ବୋଲି। ବାକି ଜଙ୍ଗଲରେ ରୋଷେଇ ହେଇଛି, ଆ ଦେହରେ କେତେଟା ଇନଗ୍ରିଡ଼ିଏଣ୍ଟ ବି ମିକ୍ସ ଅଛି। ଗୋଟେ ହେଲା ଟମାଟର, ଆଉ ଗୋଟେ ହେଲା ଲୁଣ, ଏଇମିତି କେତେଟା ମିକ୍ସ ଅଛି। କାହିଁକିନା ଭାଇ, ଜଙ୍ଗଲକୁ ଆସିଲା ବେଳେ ମାନେ ସବୁ ହଠାତ୍ ମନେ ପଡ଼େନି। ତାପରେ ଆମେ କିଛି ପ୍ରି ପ୍ଲାନ୍ କରିନଥିଲୁ, ସଡ଼ନ୍ ମନ ହେଲା ତ ସଡ଼ନ୍ ପଳେଇ ଆସିଲୁ। ତ ଠିକ୍ ଅଛି, ଯାହା ବି ହଉ ଆମେ ତ ଖାଇବୁ। କ'ଣ କାହାକୁ ସର୍ଭ କରୁଛୁ ନା କି କୁଣିଆ ଆସୁଛନ୍ତି? ଚାଲ ଖାଇବା, ଆଉ ତାପରେ ତମମାନଙ୍କୁ ଏକ୍ସପିରିଏନ୍ସ ସେୟାର କରାଯିବ ଯେ କେମିତି କ'ଣ ଲାଗେ।
ମାନେ ଏତେ ସମୟ ମାନେ ଖରାରେ ବସିକି ଆଜି ବନେଇ ଫାର୍ଷ୍ଟ ଟାଇମ୍। ଆଉ ରୋଷେଇ ତ ମୁଁ କେବେ ଘରେ କରିନି। ତ ଭାଇଙ୍କଠୁ ଦେଖି ଆଜି ଟିକେ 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 କେଚି ଦେଇଛି, ପାରିଲି ଚୁଲି দিয়ে କାଠ ଲାଗିଥିଲା, କାଠ ଖସିଗଲା। ତ ଆଗକୁ ଆଗ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଯେହେତୁ ବିନା ଲୁଣରେ ହେଇଛି, ତ ମୋରି ଭୁଲ ପାଇଁ ମୁଁ କୁରକୁରି ଖାଇଥିଲି, ଲୁଣ ଆଣିଲି। ତ ଦେଖିବା ଟ୍ରାଏ କରିବା କେମିତି ହେଇଛି। ଆମେ ଏଇଟା ମାଟି ହାଣ୍ଡିରେ ରୋଷେଇ କରିଥିଲୁ। ତ ଏଇଟା ଆମର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ଯେ ମାଟି ହାଣ୍ଡିରେ ଆମେ ରୋଷେଇ କରିଛୁ, ଏଇଟା ବନେଇଛୁ। ତ ଆର ଟେଷ୍ଟ କିଛି ୟୁନିକ୍ ଅଛି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଦୁଇ ଜଣ ଏଇ ଭିଡ଼ିଓଟାକୁ ଅପଲୋଡ଼ କରିବୁ, ତ ଦୁଇ ଜଣଙ୍କ ଚ୍ୟାନେଲ୍ ଲିଙ୍କଟା ମୋ ଇଏରେ ରହିବ, ତ ଭାଇଙ୍କ ଚ୍ୟାନେଲ୍ ରହିବ, ତ ଆପଣମାନେ ଚାହିଁଲେ ଯାଇ ଚେକ୍ କରିପାରିବେ। ଆଉ ଆପଣଙ୍କର ଟିକେ ସପୋର୍ଟ ଦରକାର ଆଗକୁ ବଢ଼ିବା ପାଇଁ। ଭାଇ, ଆଉ କିଛି କହିବାର ନାହିଁ, ତ ଭିଡ଼ିଓ ଆଜି ଏଇଠି ଏଣ୍ଡ କରିବା। ବାକି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।